+2 ଦ୍ୱିତୀୟ ବର୍ଷ କଳା ଇତିହାସ ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ 50ଟି ପ୍ରଶ୍ନ ଆମେ ପଢ଼ିଥିଲେ, ପ୍ରଥମ ଚାପ୍ଟର ଯେଉଁଟାକି ଭାରତ ଇତିହାସର ଉପାଦାନ ବିଷୟରେ। ଆଉ ଆଜି ଦ୍ୱିତୀୟ ଭାଗ, ତାର ଦ୍ୱିତୀୟ ଭାଗ ଏଇ ବ୍ୟୁରୋ ବହିର ପ୍ରଶ୍ନ, ଅତି ପ୍ରଶଂସିତ ପ୍ରଶ୍ନ, ଯେଉଁଟାକି 52 ମାର୍କସ୍ କଭର କରୁଛି ତୁମର। 50ଟି ପ୍ରଶ୍ନ ପୁଣି ଥରେ ଆଲୋଚନା କରିବି ପିଲାମାନେ, ଚାଲ। ଆମେ ଆରମ୍ଭ କରିଥିଲେ ଯେଉଁ 50ଟି ପ୍ରଶ୍ନ, ତାପରେ 51 ନମ୍ବର ପ୍ରଶ୍ନ ଆମେ ଦେଖିବା ପିଲାମାନେ। ଏଇଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, କାହିଁକି ନା ଏଇଟା ବ୍ୟୁରୋ ବହିର ପ୍ରଶ୍ନ। ପିଲାମାନେ, ପ୍ରଥମରୁ ଶେଷ ଯାଏଁ ଭଲ କି ଦେଖିବ, ଶୁଣିବ ଏବଂ ନୋଟ୍ କରିବ, ମୋ ସାଙ୍ଗରେ ପଢ଼ିବ। ଚାଲ ପିଲାମାନେ, 51 ପ୍ରଶ୍ନ, 51 ନମ୍ବର ପ୍ରଶ୍ନ। ତୁମମାନେ ମୁଁ କହି ରଖୁଛି, ଚାଟ୍ ବକ୍ସରେ ତୁମେମାନେ ଆନ୍ସର୍ ଲେଖୁଥିବ। ପିଲାମାନେ, ଚାଟ୍ ବକ୍ସରେ ଆନ୍ସର୍ ଲେଖି ଜଣାଉଥିବ କ'ଣ କ'ଣ ଆନ୍ସର୍ ହେବ। ଡ୍ୟାସ୍ ଅଷ୍ଟାଧ୍ୟାୟୀ ରଚନା କରିଥିଲେ। ଡ୍ୟାସ୍ ଅଷ୍ଟାଧ୍ୟାୟୀ ରଚନା କରିଥିଲେ, ସେ ହେଉଛନ୍ତି କିଏ ନା ପାଣିନି। ସେ ହେଉଛନ୍ତି ପାଣିନି। ତାପରେ ପତଞ୍ଜଳି ବା ପତଞ୍ଜଳି ଡ୍ୟାସ୍ ରଚନା କରିଥିଲେ। ପତଞ୍ଜଳି କ'ଣ ରଚନା କରିଥିଲେ ପିଲାମାନେ? ପତଞ୍ଜଳି ରଚନା କରିଥିଲେ କ'ଣ ନା ମହାଭାଷ୍ୟ। ମହାଭାଷ୍ୟ ରଚନା କରିଥିଲେ ପତଞ୍ଜଳି। ତାପରେ କହ୍ଲଣ ଡ୍ୟାସ୍ ରଚନା କରିଥିଲେ। କହ୍ଲଣ ଡ୍ୟାସ୍ ରଚନା କରିଥିଲେ। କହ୍ଲଣ କ'ଣ ରଚନା କରିଥିଲେ ପିଲାମାନେ? କହ୍ଲଣ ରଚନା କରିଥିଲେ ରାଜତରଙ୍ଗିଣୀ। ରାଜତରଙ୍ଗିଣୀ। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ। ଏଇ ପ୍ରଶ୍ନ ଗୁଡ଼ିକ ବାରମ୍ବାର ଆସେ ପିଲାମାନେ। ଯଦି ପୂର୍ବ ବର୍ଷର 10 ବର୍ଷର ପ୍ରଶ୍ନ ତୁମେ ଦେଖ, ଏଇଗୁଡ଼ିକ ପ୍ରଶ୍ନ ଆସିଥିଲା, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ରାଜତରଙ୍ଗିଣୀରେ ଡ୍ୟାସ୍ର ତଥ୍ୟ ମିଳିଥାଏ। ରାଜତରଙ୍ଗିଣୀରେ ଡ୍ୟାସ୍ର ତଥ୍ୟ ମିଳିଥାଏ। ଆନ୍ସର କ'ଣ ହେବ ନା କାଶ୍ମୀରର ଇତିହାସ। କାଶ୍ମୀରର ଇତିହାସର ତଥ୍ୟ ମିଳିଥାଏ। ତାପରେ ଦେଖିବା, କୀର୍ତ୍ତି କୁମୁଦିନୀ ଡ୍ୟାସ୍ ଉପରେ ଆଲୋକପାତ କରିଥାଏ। କୀର୍ତ୍ତି କୁମୁଦିନୀ ଡ୍ୟାସ୍ ଉପରେ ଆଲୋକପାତ କରିଥାଏ। ତ କୀର୍ତ୍ତି କୁମୁଦିନୀ କ'ଣ ପିଲାମାନେ ହେବ ନା ନେପାଳ ଇତିହାସ। ନେପାଳ ଇତିହାସ ଉପରେ ଆଲୋକପାତ କରିଥାଏ। ଦେଖିବା 56 ନମ୍ବର ପ୍ରଶ୍ନ। ତେଣୁ ଡ୍ୟାସ୍ରେ ମୁସଲମାନମାନଙ୍କର ସିନ୍ଧୁ ପ୍ରଦେଶ ଅଧିକାରର ସୂଚନା ରହିଛି। ଡ୍ୟାସ୍ରେ ମାନେ କେଉଁ ପୁସ୍ତକରେ, ଏକ କେଉଁ ପୁସ୍ତକରେ, ଏ ଯେଉଁ ପ୍ରାଚୀନ ପୁସ୍ତକ, ପ୍ରାଚୀନ ସାହିତ୍ୟ ଉପାଦାନ। ତେଣୁ ଡ୍ୟାସ୍ରେ ମୁସଲମାନମାନଙ୍କର ସିନ୍ଧୁ ପ୍ରଦେଶ ଅଧିକାରର ସୂଚନା ରହିଛି। ତେଣୁ କ'ଣ ହେବ ପିଲାମାନେ? ସେ ଆନ୍ସର ହେଉଛି ଚାଚାନାମା। ଚାଚାନାମା, ସେ ଯେଉଁ ଚାଚାନାମା ପୁସ୍ତକରେ ମୁସଲମାନମାନଙ୍କର ସିନ୍ଧୁ ପ୍ରଦେଶ ଅଧିକାର ସୂଚନା ରହିଛି। ଡ୍ୟାସ୍ ଗୁଜରାଟ ଅଞ୍ଚଳର ଇତିହାସ ଲେଖିବାରେ ସହାୟକ ହୋଇଥାଏ। କେଉଁ ଐତିହାସିକ ଉପାଦାନ ବା ସାହିତ୍ୟିକ ଉପାଦାନ ଏଇଟା ଗୁଜରାଟ ଅଞ୍ଚଳର ଇତିହାସ ଲେଖିବାରେ ସହାୟକ ହୋଇଥାଏ? ଏଇଟା ଆନ୍ସର ହେଉଛି ରାସମଲ୍ଲ। ଆନ୍ସର କ'ଣ? ରାସମଲ୍ଲ। ଡ୍ୟାସ୍ରେ ଓଡ଼ିଶାର ବିଭିନ୍ନ ବଂଶର ରାଜାମାନଙ୍କର ନାମ ଉଲ୍ଲେଖ ରହିଛି। ଡ୍ୟାସ୍ରେ ମାନେ ଏଇଠି ସେମିତି ସାହିତ୍ୟିକ ଉପାଦାନ। କେଉଁ ସାହିତ୍ୟିକ ଉପାଦାନରେ ଓଡ଼ିଶାର ବିଭିନ୍ନ ବଂଶର ରାଜାମାନଙ୍କର ନାମ ଉଲ୍ଲେଖ ରହିଛି? ସେ ଆନ୍ସର କ'ଣ ନା ଆନ୍ସର ହେଉଛି ମାଦଳା ପାଞ୍ଜି। ମାଦଳା ପାଞ୍ଜି। ଆନ୍ସର କ'ଣ ପିଲାମାନେ? ମାଦଳା ପାଞ୍ଜି। ତାପରେ ଦେଖିବା, ରଘୁବଂଶମ, ମାଳବିକ ଅଗ୍ନିମିତ୍ରମ, କୁମାର ସମ୍ଭବମ, ଅଭିଜ୍ଞାନ ଶକୁନ୍ତଳମ, ବିକ୍ରମ ଉର୍ବଶୀୟମ ଓ ଋତୁ ସଂହାର ଡ୍ୟାସ୍ ରଚନା କରିଥିଲେ। ପିଲାମାନେ ମନେ ରଖିବ କ'ଣ କ'ଣ ସେ ରଚନା କରିଥିଲେ। କିଏ ରଚନା କରିଥିଲେ? ସେ ହେଉଛନ୍ତି କାଳିଦାସ। କାଳିଦାସ ରଚନା କରିଥିଲେ ରଘୁବଂଶମ, ମାଳବିକାଗ୍ନିମିତ୍ରମ, କୁମାର ସମ୍ଭବମ, ଅଭିଜ୍ଞାନ ଶକୁନ୍ତଳମ, ବିକ୍ରମ ଉର୍ବଶୀୟମ ଓ ଋତୁ ସଂହାର। ପିଲାମାନେ, ଏଗୁଡ଼ିକ ମନେ ରଖିବ, କାହିଁକି ନା ଏଇଭଳି ପ୍ରଶ୍ନ ମଧ୍ୟ 2 ମାର୍କିଆ ବି ଆସିଯାଇପାରେ। ତାପରେ ଦେଖିବା, ବରାହମିହିର ଡ୍ୟାସ୍ ରଚନା କରିଥିଲେ। ପିଲାମାନେ, ବରାହମିହିର କ'ଣ ରଚନା କରିଥିଲେ? ବରାହମିହିର ରଚନା କରିଥିଲେ ବୃହତ୍ ସଂହିତା। ବରାହମିହିର କ'ଣ ରଚନା କରିଥିଲେ? ବୃହତ୍ ସଂହିତା। ପିଲାମାନେ, ତୁମେ ଆନ୍ସର ଲେଖ, ଆନ୍ସର ଲେଖିକି ମୋତେ ଜଣାଅ। ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଅଛି। ଡ୍ୟାସ୍ରୁ ଜ୍ୟୋତିଷ ଶାସ୍ତ୍ର ବିଷୟରେ ଜାଣି ହୁଏ। ଡ୍ୟାସ୍ରୁ ଜ୍ୟୋତିଷ ଶାସ୍ତ୍ର ବିଷୟରେ ଜାଣି ହୁଏ। ଏଇଟା ହେଉଛି ବୃହତ୍ ସଂହିତା। ବୃହତ୍ ସଂହିତାରେ କ'ଣ ଅଛି? ଜ୍ୟୋତିଷ ଶାସ୍ତ୍ର ଅଛି। ତାପରେ ଡ୍ୟାସ୍ ଦଶକୁମାର ଚରିତ ରଚନା କରିଥିଲେ। ଡ୍ୟାସ୍ ଦଶକୁମାର ଚରିତ୍ର ରଚନା କରିଥିଲେ, ସେ ହେଉଛନ୍ତି ଦଣ୍ଡୀ। ଦଣ୍ଡୀ ଦଶକୁମାର ଚରିତ୍ର ରଚନା କରିଥିଲେ। ଅମର ସିଂ ଡ୍ୟାସ୍ ରଚନା କରିଥିଲେ। ପିଲାମାନେ, ତମରି ବ୍ୟୁରୋ ବହିରେ ସବୁ ଅଛି, ତେଣୁ ସେଇଠୁ କରିଦେଲେ ତମର ସବୁ ପ୍ରଶ୍ନ ପାଇବ।
ଅମର ସିଂ ଡ୍ୟାସ୍ ରଚନା କରିଥିଲେ। ଅମର କୋଷ ରଚନା କରିଥିଲେ। ଅମର ସିଂ ଅମର କୋଷ ରଚନା କରିଥିଲେ। ପିଲାମାନେ, କିଏ ଗୋଟେ ଜଣେ କହିଥିଲେ ଯେ 1 ନମ୍ବର ପ୍ରଶ୍ନ କେତୋଟି ସିଲେକ୍ସନ୍ ଦେବେ ସାର୍? ଆରେ ପିଲାମାନେ, ଗୋଟିଏ ଗୋଟିଏ ଚାପ୍ଟର ଆମେ ଦେଖିବା। ଏଇ ଯେଉଁ ଚାପ୍ଟରଟା ଚାଲିଛି ଭାରତ ଇତିହାସର ଉପାଦାନ, ତାପରେ ଆମେ ନେକ୍ସଟ ଚାପ୍ଟରକୁ ଯିବା। ଦେଖିବା ଗୋଟିଏ ପରେ ଗୋଟିଏ, ତୁମେ କରିଚାଲ, କରିଚାଲ, ପ୍ରଶ୍ନ ଗୁଡ଼ିକ କରିଚାଲ। ବିଷ୍ଣୁ ଶର୍ମା ଡ୍ୟାସ୍ ରଚନା କରିଥିଲେ। ବିଷ୍ଣୁ ଶର୍ମା କ'ଣ ରଚନା କରିଥିଲେ ନା ବିଷ୍ଣୁ ଶର୍ମା ପଞ୍ଚତନ୍ତ୍ର ରଚନା କରିଥିଲେ। ବିଷ୍ଣୁ ଶର୍ମା ରଚନା କରିଥିଲେ ପଞ୍ଚତନ୍ତ୍ର। ତାପରେ ସୂର୍ଯ୍ୟ ସିଦ୍ଧାନ୍ତ ଆର୍ଯ୍ୟଭଟ୍ଟିୟମ ଡ୍ୟାସ୍ ରଚନା କରିଥିଲେ। ସୂର୍ଯ୍ୟ ସିଦ୍ଧାନ୍ତ ଆଣ୍ଡ ଆର୍ଯ୍ୟଭଟ୍ଟିୟମ କିଏ ରଚନା କରିଥିଲେ? ସେ ହେଉଛନ୍ତି ଆର୍ଯ୍ୟଭଟ୍ଟ। ସେ ହେଉଛନ୍ତି ଆର୍ଯ୍ୟଭଟ୍ଟ। ନେକ୍ସଟ କ୍ୱେଶ୍ଚନ୍, ଚରକ ଡ୍ୟାସ୍ ରଚନା କରିଥିଲେ। ଚରକ ଡ୍ୟାସ୍ ରଚନା କରିଥିଲେ। ଚରକଙ୍କର ଲେଖା ହେଉଛି ଚରକ ସଂହିତା। ସୁଶ୍ରୁତ ଡ୍ୟାସ୍ ରଚନା କରିଥିଲେ। ସୁଶ୍ରୁତ କ'ଣ ରଚନା କରିଥିଲେ? ସେ ବି ସୁଶ୍ରୁତ ସଂହିତା। ଡ୍ୟାସ୍ଙ୍କ ସମୟରେ ଗ୍ରୀକ୍ ପରିବ୍ରାଜକ ମେଗାସ୍ଥିନିସ୍ ଭାରତକୁ ଆସିଥିଲେ। ଡ୍ୟାସ୍ଙ୍କ ସମୟରେ ଗ୍ରୀକ୍ ପରିବ୍ରାଜକ ମେଗାସ୍ଥିନିସ୍ ଭାରତକୁ ଆସିଥିଲେ। ଏଇଟା ପ୍ରଶ୍ନଟା ବାରମ୍ବାର ପଡ଼େ ପିଲାମାନେ। ତେଣୁ ମେଗାସ୍ଥିନିସ୍ ଭାରତକୁ ଆସିଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ। ସେ ଲେଖିଥିଲେ, କ'ଣ ଲେଖିଥିଲେ? ତାପରେ ଦେଖିବା, ମେଗାସ୍ଥିନିସ୍ ଲେଖିଥିଲେ ଇଣ୍ଡିକା। ଦେଖିବା 69 ପ୍ରଶ୍ନ କ'ଣ ଅଛି। ନେକ୍ସଟ ପ୍ରଶ୍ନ ହେଉଛି, ମେଗାସ୍ଥିନିସ୍ ଡ୍ୟାସ୍ଙ୍କ ରାଷ୍ଟ୍ରଦୂତ ଥିଲେ। ଡ୍ୟାସ୍ଙ୍କ ରାଷ୍ଟ୍ରଦୂତ ଥିଲେ, ସେ ଆସିଥିଲେ ତାଙ୍କରି ସହିତ। ତେଣୁ ସେ ହେଉଛନ୍ତି ସିଲ୍ୟୁକସ୍ ନିକାଟର। ସିଲ୍ୟୁକସ୍ ନିକାଟର। ଦେଖିବା ନେକ୍ସଟ ପ୍ରଶ୍ନ ହେଉଛି 70 ନମ୍ବର ପ୍ରଶ୍ନ, ମେଗାସ୍ଥିନିସ୍ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦରବାରରେ ଡ୍ୟାସ୍ରୁ ଡ୍ୟାସ୍ ପର୍ଯ୍ୟନ୍ତ ଅବସ୍ଥାନ କରିଥିଲେ। ମେଗାସ୍ଥିନିସ୍ ଚନ୍ଦ୍ରଗୁପ୍ତଙ୍କ ଦରବାରରେ ଡ୍ୟାସ୍ରୁ ଡ୍ୟାସ୍ ପର୍ଯ୍ୟନ୍ତ ଅବସ୍ଥାନ କରିଥିଲେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ତେଣୁ ଆନ୍ସର ହେଉଛି କ'ଣ ନା ଖ୍ରୀଷ୍ଟପୂର୍ବ 304ରୁ ଖ୍ରୀଷ୍ଟପୂର୍ବ 299। ଖ୍ରୀଷ୍ଟପୂର୍ବ 304ରୁ ଖ୍ରୀଷ୍ଟପୂର୍ବ 299। ମେଗାସ୍ଥିନିସ୍ ଡ୍ୟାସ୍ ରଚନା କରିଥିଲେ। ମୁଁ ତୁମକୁ କହିଦେଲି ଏବେ। ମେଗାସ୍ଥିନିସ୍ କ'ଣ ରଚନା କରିଥିଲେ? ଇଣ୍ଡିକା ରଚନା କରିଥିଲେ, ଇଣ୍ଡିକା। ଡ୍ୟାସ୍ ବିଭିନ୍ନ ବନ୍ଦର ବାଣିଜ୍ୟ ଉପରେ ଆଲୋକପାତ କରିଥାଏ। ଡ୍ୟାସ୍ ବିଭିନ୍ନ ବନ୍ଦର ବାଣିଜ୍ୟ ଉପରେ ଆଲୋକପାତ କରିଥାଏ। ତେଣୁ କେଉଁ ପୁସ୍ତକ ସେଇଟା? କେଉଁ ପୁସ୍ତକ ଦେଖିବା। ସେ ଆନ୍ସର ହେଉଛି Periplus of the Erythraean Sea। କ'ଣ ଆନ୍ସର ନା Periplus of the Erythraean Sea। ତାପରେ ଦେଖିବା, ଟଲେମି ଡ୍ୟାସ୍ ରଚନା କରିଥିଲେ। ଟଲେମି କ'ଣ ରଚନା କରିଥିଲେ ପିଲାମାନେ? ଟଲେମି କ'ଣ ରଚନା କରିଥିଲେ? ଭୂଗୋଳ। ଟଲେମି ହେଉଛନ୍ତି ଭୂଗୋଳ ରଚନା କରିଥିଲେ। ଚୀନ ପରିବ୍ରାଜକ ଫାହିୟାନ ଡ୍ୟାସ୍ଙ୍କ ସମୟରେ ଭାରତକୁ ଆସିଥିଲେ। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଚୀନ ପରିବ୍ରାଜକ ଫାହିୟାନ ଡ୍ୟାସ୍ଙ୍କ ସମୟରେ ଭାରତକୁ ଆସିଥିଲେ। ସେ କ'ଣ? ଚନ୍ଦ୍ରଗୁପ୍ତ ବିକ୍ରମାଦିତ୍ୟ ବା ଦ୍ୱିତୀୟ ଚନ୍ଦ୍ରଗୁପ୍ତ, ଯାହା କହୁଛି ଦ୍ୱିତୀୟ ଚନ୍ଦ୍ରଗୁପ୍ତ ବା ଚନ୍ଦ୍ରଗୁପ୍ତ ବିକ୍ରମାଦିତ୍ୟ, ଯାହାଙ୍କ ସମୟରେ ଗୋଲ୍ଡେନ୍ ଏଜ୍ ବା ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ ଗୁପ୍ତ ଯୁଗର, ସେଇ ଚନ୍ଦ୍ରଗୁପ୍ତ ବିକ୍ରମାଦିତ୍ୟ ବା ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ସମୟରେ ଚୀନ ପରିବ୍ରାଜକ ଫାହିୟାନ ଭାରତକୁ ଆସିଥିଲେ। ତାପରେ ଦେଖିବା ପ୍ରଶ୍ନ, ଡ୍ୟାସ୍ ପାଟଳିପୁତ୍ର ଠାରେ ରହିଥିଲେ। ଡ୍ୟାସ୍ ପାଟଳିପୁତ୍ର ଠାରେ ରହିଥିଲେ। କେଉଁ ପରିବ୍ରାଜକ? କେଉଁ ପରିବ୍ରାଜକ ପାଟଳିପୁତ୍ର ଠାରେ ରହିଥିଲେ? ସେ ହେଉଛନ୍ତି ଫାହିୟାନ। ସେ ହେଉଛନ୍ତି ଫାହିୟାନ। ହୁଏଙ୍ଗସାଙ୍ଗ ଡ୍ୟାସ୍ଙ୍କ ସମୟରେ ଭାରତକୁ ଆସିଥିଲେ। ଏଇଟା ଗୋଟେ ବଢ଼ିଆ ପ୍ରଶ୍ନ। ହୁଏଙ୍ଗସାଙ୍ଗ ହର୍ଷବର୍ଦ୍ଧନଙ୍କ ସମୟରେ ଭାରତକୁ ଆସିଥିଲେ। ହର୍ଷବର୍ଦ୍ଧନଙ୍କ ସମୟରେ ଭାରତକୁ ଆସିଥିଲେ। ହୁଏନସାଙ୍ଗ ଭାରତରେ ଡ୍ୟାସ୍ରୁ ଡ୍ୟାସ୍ ପର୍ଯ୍ୟନ୍ତ ରହିଥିଲେ। ହୁଏଙ୍ଗସାଙ୍ଗ ଡ୍ୟାସ୍ରୁ ଡ୍ୟାସ୍ ପର୍ଯ୍ୟନ୍ତ ଭାରତରେ ରହିଥିଲେ। ଦେଖ, 626ରୁ ଖ୍ରୀଷ୍ଟାବ୍ଦରୁ 644 ଖ୍ରୀଷ୍ଟାବ୍ଦ, ଖ୍ରୀଷ୍ଟାବ୍ଦ 626ରୁ ଖ୍ରୀଷ୍ଟାବ୍ଦ 644 ପର୍ଯ୍ୟନ୍ତ ହୁଏନସାଙ୍ଗ ଭାରତରେ ରହିଥିଲେ। ତାପରେ ଦେଖିବା, ହୁଏନସାଙ୍ଗ ଡ୍ୟାସ୍ରେ ଡ୍ୟାସ୍ ମସିହାରେ ଓଡ଼ିଶା ଭ୍ରମଣରେ ଆସିଥିଲେ। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ଡ୍ୟାସ୍ ମସିହାରେ ଓଡ଼ିଶା ପରିଭ୍ରମଣରେ ଆସିଥିଲେ। ହୁଏନସାଙ୍ଗ କେଉଁ ମସିହାରେ ଓଡ଼ିଶା ପରିଭ୍ରମଣରେ ଆସିଥିଲେ? ହୁଏନସାଙ୍ଗ କ'ଣ ଖ୍ରୀଷ୍ଟାବ୍ଦ କେତେ ନା 639। 639ରେ ଓଡ଼ିଶା ପରିଭ୍ରମଣରେ ଆସିଥିଲେ। ହୁଏନସାଙ୍ଗ ଲିଖିତ ଡ୍ୟାସ୍ ଏକ ଅମୂଲ୍ୟ ଗ୍ରନ୍ଥ। ହୁଏନସାଙ୍ଗ ଲିଖିତ କ'ଣ ନା ସି ୟୁ କି। ହୁଏନସାଙ୍ଗ ଲିଖିତ ସି ୟୁ କି। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ, ଡ୍ୟାସ୍ ସପ୍ତମ ଶତାବ୍ଦୀରେ ଭାରତର ବୌଦ୍ଧ ଧର୍ମର ଅବସ୍ଥା ବିଷୟରେ ବର୍ଣ୍ଣନା କରିଛନ୍ତି। ଏଇଟା ହେଉଛି କ'ଣ ପ୍ରଶ୍ନ ନା ଡ୍ୟାସ୍ ସପ୍ତମ ଶତାବ୍ଦୀରେ ଭାରତରେ ବୌଦ୍ଧ ଧର୍ମର ଅବସ୍ଥା ବିଷୟରେ ବର୍ଣ୍ଣନା କରିଛନ୍ତି। ଏ ଆନ୍ସର ହେଉଛି କ'ଣ? ଇତ୍ ସିଂ। ଆନ୍ସର ହେଉଛି ଇତ୍ ସିଂ। ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ଆରବମାନେ ସିନ୍ଧୁ ପ୍ରଦେଶ ଆକ୍ରମଣ କରିଥିଲେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତେଣୁ 712 ଖ୍ରୀଷ୍ଟାବ୍ଦରେ, ଖ୍ରୀଷ୍ଟାବ୍ଦ 712 ଖ୍ରୀଷ୍ଟାବ୍ଦରେ ଆରବମାନେ ସିନ୍ଧୁ ପ୍ରଦେଶ ଆକ୍ରମଣ କରିଥିଲେ। ତାପରେ ନେକ୍ସଟ ପ୍ରଶ୍ନ ଦେଖିବା, ଡ୍ୟାସ୍ଙ୍କ ସହ ଆଲବେରୁଣୀ ଭାରତକୁ ଆସିଥିଲେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ସବୁଗୁଡ଼ା ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ଦେଖ, ଏଇଟା ବ୍ୟୁରୋ ବହିର ପ୍ରଶ୍ନ, ତେଣୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ମନେ ରଖ ଏବଂ ଲେଖ। ତା କ'ଣ ପ୍ରଶ୍ନ? ଡ୍ୟାସ୍ଙ୍କ ସହ ଆଲବେରୁଣୀ ଭାରତକୁ ଆସିଥିଲେ।
ଡ୍ୟାସ୍ଙ୍କ ସହ ତେଣୁ ଗଜନୀର ମାମୁଦ, ଗଜନୀର ମାମୁଦ ଯେଉଁ ଭାରତ ଆକ୍ରମଣ କରିଥିଲେ, ଗଜନୀର ମାମୁଦଙ୍କ ସହିତ ଆଲବେରୁଣୀ ଭାରତକୁ ଆସିଥିଲେ। ଆଲବେରୁଣୀ ଡ୍ୟାସ୍ ଭାଷାରେ ପାରଦର୍ଶିତା ଲାଭ କରିଥିଲେ। ଆଲବେରୁଣୀ ଡ୍ୟାସ୍ ଭାଷାରେ ପାରଦର୍ଶିତା ଲାଭ କରିଥିଲେ। ଆଲବେରୁଣୀ ତ ତାଙ୍କ ନିଜ ଭାଷା ଅଛି, କିନ୍ତୁ ଆଲବେରୁଣୀ ସଂସ୍କୃତ ଭାଷାରେ ପାରଦର୍ଶିତା ଲାଭ କରିଥିଲେ। ଆଲବେରୁଣୀଙ୍କ ଲିଖିତ ପୁସ୍ତକ ଡ୍ୟାସ୍ରେ ଭାରତ ସମାଜ ଓ ଅର୍ଥନୀତି ବିଷୟରେ ବର୍ଣ୍ଣନା କରାଯାଇଛି। ଆଲବେରୁଣୀଙ୍କ କ'ଣ ବହିଟା କ'ଣ ନା ତାହକିକ୍ ଇ ହିନ୍ଦ। ତାହକିକ୍ ଇ ହିନ୍ଦ। ଆଲବେରୁଣୀ କ'ଣ ଲେଖିଥିଲେ? ତାହକିକ୍ ଇ ହିନ୍ଦ। ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଅଛି। ଡ୍ୟାସ୍ ତ୍ରୟୋଦଶ ଶତାବ୍ଦୀରେ ଭାରତ ଆସିଥିଲେ। ଡ୍ୟାସ୍ ତ୍ରୟୋଦଶ ଶତାବ୍ଦୀରେ ଭାରତ ଆସିଥିଲେ। ସେ ହେଉଛନ୍ତି ମାର୍କୋ ପୋଲୋ। ସେ ହେଉଛନ୍ତି ମାର୍କୋ ପୋଲୋ। ତାପରେ ଦେଖିବା, ମହମ୍ମଦ ବିନ୍ ତୋଗଲଙ୍କ ସମୟରେ ଡ୍ୟାସ୍ ଭାରତ ପରିଭ୍ରମଣରେ ଆସିଥିଲେ। କେତେ ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ମହମ୍ମଦ ବିନ୍ ତୋଗଲଙ୍କ ସମୟରେ ଡ୍ୟାସ୍ ଭାରତ ପରିଭ୍ରମଣରେ ଆସିଥିଲେ। ମହମ୍ମଦ ବିନ୍ ତୋଗଲଙ୍କୁ ଆଡ଼ବାୟା ସୁଲତାନ ବି କୁହାଯାଏ, ପାଗଳା ରାଜା ବୋଲି କୁହାଯାଏ। ତ ତାଙ୍କ ସମୟରେ କିଏ ଭାରତକୁ ଆସିଥିଲେ? ତାଙ୍କ ସମୟରେ ଇବନ ବତୁତା। ତାଙ୍କ ସମୟରେ ଇବନ ବତୁତା ଭାରତକୁ ଆସିଥିଲେ। ଡ୍ୟାସ୍ କିତାବ ଉଲ୍ ରହଲାର ରଚୟିତା କରିଥିଲେ। ଡ୍ୟାସ୍ କିତାବ ଉଲ୍ ରହଲାର ଗୋଟିଏ ରଚନା କରିଥିଲେ। କିଏ ନା ସେଇ ଇବନ ବତୁତା। ଇବନ ବତୁତା ରଚନା କରିଥିଲେ। 88 ନମ୍ବର ପ୍ରଶ୍ନ, ଡ୍ୟାସ୍ ତାଙ୍କ ବିବରଣୀରେ ବିଜୟନଗର ସାମ୍ରାଜ୍ୟର ଅବସ୍ଥା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ବିଜୟନଗର ସାମ୍ରାଜ୍ୟ ବିଷୟରେ ବର୍ଣ୍ଣନା କରିଛନ୍ତି କିଏ? ସେ ହେଉଛନ୍ତି ଅବଦୁର ରଜାକ। ସେ ହେଉଛନ୍ତି ଅବଦୁର ରଜାକ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଦେଖ, 89 ପ୍ରଶ୍ନ, ଡ୍ୟାସ୍ ଷୋଡ଼ଶ ଶତାବ୍ଦୀରେ ଇଟାଲୀରୁ ଭାରତକୁ ଆସିଥିଲେ। ଇଟାଲୀରୁ ଭାରତକୁ ଆସିଥିଲେ। ସେ ହେଉଛନ୍ତି କିଏ ନା ନିକୋଲୋ କଣ୍ଟି। ତାକୁ କଣ୍ଟି କୁହାଯାଏ, ତାଙ୍କୁ ନିକୋଲୋ କଣ୍ଟି ବୋଲି କୁହାଯାଏ। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ କ'ଣ। ଡ୍ୟାସ୍ଙ୍କ ସମୟରେ କ୍ୟାପ୍ଟେନ୍ ହକିନ୍ସ ଓ ସାର୍ ଟମାସ ରୋ ଭାରତକୁ ଆସିଥିଲେ। ଡ୍ୟାସ୍ଙ୍କ ସମୟରେ କ୍ୟାପ୍ଟେନ୍ ହକିନ୍ସ ଓ ସାର୍ ଟମାସ ରୋ ଭାରତକୁ ଆସିଥିଲେ। କେଉଁ ସମୟରେ, କେଉଁ ରାଜାଙ୍କ ସମୟରେ, କେଉଁ ମୁଘଲ ରାଜାଙ୍କ ସମୟରେ? ଟିକେ କ୍ଲୁ ଦେଇଦେଲି, କୁହ ପିଲାମାନେ। ସେ ହେଉଛନ୍ତି ଜାହାଙ୍ଗୀର। ଜାହାଙ୍ଗୀରଙ୍କ ସମୟରେ କ୍ୟାପ୍ଟେନ୍ ହକିନ୍ସ ଓ ସାର୍ ଟମାସ ରୋ ଭାରତକୁ ଆସିଥିଲେ। ତାପରେ ଦେଖିବା, କ୍ୟାପ୍ଟେନ୍ ହକିନ୍ସ ଓ ସାର୍ ଟମାସଙ୍କ ବିବରଣୀରୁ ଡ୍ୟାସ୍ର ତଥ୍ୟ ମିଳେ। 91 ପ୍ରଶ୍ନ, ଡ୍ୟାସ୍ର ତଥ୍ୟ ମିଳେ ନା ମୁଘଲ ଇତିହାସର ତଥ୍ୟ ମିଳେ। ତାପରେ ଦେଖିବା କ'ଣ ନା ତବାକାତି ନାସିରିର ରଚୟିତା କିଏ? ତବାକାତି ନାସିରିର ରଚୟିତା କିଏ? ପିଲାମାନେ ଯଦି ଜାଣିଛ ଆନ୍ସର ଲେଖ। ତବାକତି ନାସିରର ରଚୟିତା ହେଉଛନ୍ତି ମିନହାଜ ଉସ୍ ସିରାଜ। ମିନହାଜ ଅସ୍ ସିରାଜ, ମିନହାଜ ଅସ୍ ସିରାଜ ତାଙ୍କ ନାଁ। ତାପରେ ଦେଖିବା, ତବାକତି ନାସିରରେ ଡ୍ୟାସ୍ଙ୍କ ଭାରତ ଆକ୍ରମଣର ବର୍ଣ୍ଣନା ହେଇଛି। ଡ୍ୟାସ୍ଙ୍କ ଭାରତ ଆକ୍ରମଣର ବର୍ଣ୍ଣନା ହେଇଛି। ମହମ୍ମଦ ଘୁରି, ମହମ୍ମଦ ଘୁରିଙ୍କର ଭାରତ ଆକ୍ରମଣ ବର୍ଣ୍ଣନା ହେଇଛି ତବାକତି ନାସିରରେ। ତାପରେ ଦେଖିବା, ତେଣୁ କ'ଣ ନା ଜିଆଉଦ୍ଦିନ ବାରାନୀଙ୍କ ଦ୍ୱାରା ଲିଖିତ ଡ୍ୟାସ୍ ଏକ ପ୍ରମୁଖ ଗ୍ରନ୍ଥ। ଜିଆଉଦ୍ଦିନ ବାରାନୀ କ'ଣ ଲେଖିଥିଲେ ପିଲାମାନେ? ଜିଆଉଦ୍ଦିନ ବାରାନୀ ଲେଖିଥିଲେ ତାରିକି ଫିରୋଜ ସାହି। ତାରିକି ଫିରୋଜ ସାହି, ଫିରୋଜ ଶାହଙ୍କ ଉପରେ ଲେଖିଥିଲେ ତାରିକି ଫିରୋଜ ସାହି। ଦେଖିବା ପିଲାମାନେ, ଦେଖ, ତୁମେମାନେ ଏଗୁଡ଼ା ସବୁ ମନେ ରଖ, ତୁମେମାନେ ପଢ଼, କାହିଁକିନା 100 ଟାର୍ଗେଟ୍ ରଖିକି ତୁମେ ଚାଲୁଛ, ଗୋଟିଏ ବି ପ୍ରଶ୍ନ ଯେମିତି ଏପଟ ସେପଟ ନ ରହେ। ଯେମିତି 95 କ୍ୱେଶ୍ଚନ୍ କ'ଣ ନା ଅମୀର ଖୁସରୁଙ୍କ ଡ୍ୟାସ୍ରେ ଖିଲଜି ଶାସନର ସୂଚନା ମିଳିଛି। ଅମୀର ଖୁସରୁ କ'ଣ ଲେଖିଥିଲେ? ତେଣୁ ଅମୀର ଖୁସରୁ ଲେଖିଥିଲେ ଖାଜାଇନ୍ ଉଲ୍ ଫୁତୁରେ। ଖାଜାଇନ୍ ଉଲ୍ ଫୁତୁରେ, ଏ ଖାଜାଇନ୍ ଉଲ୍ ଫୁତୁରରେ ଖିଲଜି ଶାସନର ସୂଚନା ମିଳିଛି। ବାବର ଡ୍ୟାସ୍ ରଚନା କରିଥିଲେ। ବାବର କ'ଣ ରଚନା କରିଥିଲେ ପିଲାମାନେ? ବାବର ରଚନା କରିଥିଲେ ନିଜର ଆତ୍ମଜୀବନୀ। ସେ ହେଉଛି ତୁଜୁକି ବାବରୀ। ସେ ହେଉଛି ତୁଜୁକି ବାବରୀ। ତାପରେ ଡ୍ୟାସ୍ ଆକବର ନାମା ଓ ଆଇନ ଆକବର ରଚନା କରିଥିଲେ। କିଏ ଆକବର ନାମା ଓ ଆଇନ ଆକବର ରଚନା କରିଥିଲେ? ସେ ହେଉଛନ୍ତି ଆବୁଲ ଫଜଲ। ସେ ହେଉଛନ୍ତି ଆବୁଲ ଫଜଲ। ତାପରେ ଦେଖିବା, ଅବଦୁଲ ହମିଦ ଲାହୋରୀ ଡ୍ୟାସ୍ ରଚନା କରିଥିଲେ। ଅବଦୁଲ ହମିଦ ଲାହୋରୀ କ'ଣ ରଚନା କରିଥିଲେ? ପାତଶାହ ନାମା ରଚନା କରିଥିଲେ, ପାତଶାହ ନାମା। ତାପରେ ଦେଖିବା 99 ନମ୍ବର କ୍ୱେଶ୍ଚନ୍, ଆଲାମଗିରି ନାମାରୁ ଡ୍ୟାସ୍ଙ୍କ ଇତିହାସ ବିଷୟରେ ଜଣାପଡ଼େ। ଡ୍ୟାସ୍ଙ୍କ ଇତିହାସ ମାନେ ଡ୍ୟାସ୍ କେଉଁ ରାଜାଙ୍କ ଇତିହାସ ଜଣାପଡ଼େ? ଆଲାମଗିରି ନାମାରୁ ଆମକୁ ଆଉରଙ୍ଗଜେବଙ୍କର ଇତିହାସ ଜଣାପଡ଼େ। 100 ନମ୍ବର ପ୍ରଶ୍ନ ଦେଖିବା, ଭାରତର ଜାତୀୟ ଅଭିଲେଖାଗାର ଡ୍ୟାସ୍ ଠାରେ ଅଛି। ଏଇଟା ପ୍ରଶ୍ନଟା ଏଇ 2 ବର୍ଷ ପୂର୍ବରୁ ଆସିଛି ପିଲାମାନେ। ଭାରତର ଜାତୀୟ ଅଭିଲେଖାଗାର ଡ୍ୟାସ୍ ଠାରେ ଅଛି। ଏ ହେଉଛି ନୂଆଦିଲ୍ଲୀଠାରେ ଅଛି, ନୂଆଦିଲ୍ଲୀଠାରେ ଅଛି। ତାପରେ ଦେଖିବା, ଅଭିଲେଖାଗାରୀୟ ଉପାଦାନକୁ ଡ୍ୟାସ୍ ଭାଗରେ ବିଭକ୍ତ କରାଯାଇଛି। ଅଭିଲେଖାଗାରୀୟ ଉପାଦାନକୁ ଚାରି ଭାଗରେ ବିଭକ୍ତ କରାଯାଇଛି। 102 ପ୍ରଶ୍ନ କ'ଣ? ଡ୍ୟାସ୍ ଓ ଡ୍ୟାସ୍ ସମ୍ବାଦପତ୍ର ଇତିହାସ ସମ୍ବନ୍ଧୀୟ ଗବେଷଣାତ୍ମକ ଆଲୋଚନା କରି ରହିଛି। ତେଣୁ କେଉଁ କେଉଁ ସମ୍ବାଦପତ୍ର? ତେଣୁ ଦୁଇଟି ସମ୍ବାଦପତ୍ର ଲେଖିଦେବ। ଗୋଟେ ହେଉଛି ଏସିଆଟିକ୍ ରିସର୍ଚେସ୍ ଆଉ ଏସିଆଟିକ୍ କ୍ୱାର୍ଟରଲି ରିଭ୍ୟୁ।
Asiatic Researches, Asiatic Quarterly Review, ଏଇ ଦୁଇଟି ସମ୍ବାଦପତ୍ର ଇତିହାସ ସମ୍ବନ୍ଧୀୟ ଗବେଷଣାତ୍ମକ ଆଲୋଚନା ରହିଛି, ଯେଉଁଗୁଡ଼ିକ କି ବ୍ରିଟିଶ ସମୟରେ ଏଇଗୁଡ଼ିକ ଜର୍ନାଲ ଗୁଡ଼ିକ ଆରମ୍ଭ ହୋଇଥିଲା। ବୌଦ୍ଧ ଧର୍ମର ସଂଘ ଜୀବନ ସମ୍ପର୍କରେ ଡ୍ୟାସ୍ ପିଟକରେ ଉଲ୍ଲେଖ ଅଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ତେଣୁ ବୌଦ୍ଧ ଧର୍ମର ସଂଘ ଜୀବନ ସମ୍ପର୍କରେ ବିନୟ ପିଟକରେ ଉଲ୍ଲେଖ ଅଛି, ବିନୟ ପିଟକରେ ଉଲ୍ଲେଖ ଅଛି। ତେଣୁ ତୁମେ ଯଦି ଏଇ ବ୍ୟୁରୋ ବହିର କ୍ୱେଶ୍ଚନ୍ ଗୁଡ଼ିକ ନ ବ୍ୟବହାର କରିବ, ଯଦି ଆଲୋଚନା ନ କରିବା, ଯଦି ମନେ ନ ରଖିବ, ତେଣୁ ବାହାରୁ କ୍ୱେଶ୍ଚନ୍ ଆସୁଛି ବୋଲି କହୁଛ ମାନେ ବାହାରୁ କ୍ୱେଶ୍ଚନ୍ କିଛି ଆସୁନି। ଏଇ ବ୍ୟୁରୋ ବହି, ବ୍ୟୁରୋ ବହି କ'ଣ ନା ଏଇ ଯେଉଁ ସରକାରଙ୍କର ବହି, ଯେଉଁ ବ୍ୟୁରୋ ବହି, ଯେଉଁ ବ୍ୟୁରୋ ପବ୍ଲିକେସନ୍ ବହି, ସେଇ ବହିଟାରୁ ସବୁ ପ୍ରଶ୍ନ ଆସୁଛି। ତେଣୁ ପିଲାମାନେ, ଆମେ ଯିବା ବର୍ତ୍ତମାନ କ'ଣ କ'ଣ ଆନ୍ସର୍ ଅଛି ଦେଖିବା। ସେଇ ଆନ୍ସର୍ ଗୁଡ଼ିକ ପୁଣି ମୋତେ ତୁମକୁ 51ରୁ 103 ପର୍ଯ୍ୟନ୍ତ ଆନ୍ସର୍ ଗୁଡ଼ିକ ମୁଁ ତୁମକୁ ଦେଖାଇ ଦେଉଛି। ତୁମେ ତାକୁ ସ୍କ୍ରିନସଟ୍ ନେଇପାରିବ କିମ୍ବା ଲେଖିକି ରଖିପାରିବ। ଦେଖ ପିଲାମାନେ, 51 ନମ୍ବର ପ୍ରଶ୍ନର ଆନ୍ସର୍ ହେଉଛି ପାଣିନି, 52 ନମ୍ବର ମହାଭାଷ୍ୟ, 53 ରାଜତରଙ୍ଗିଣୀ, 54 ନମ୍ବର କାଶ୍ମୀର ଇତିହାସ, 55 ନେପାଳ ଇତିହାସ, 56 ଚାଚାନାମା, 57 ରାସମଲ୍ଲ, 58 ପାଦଳା ପାଞ୍ଜି, 59 ହେଉଛି କାଳିଦାସ, 60 ହେଉଛି ବୃହତ୍ ସଂହିତା। ତାପରେ ଦେଖିବା 61 ହେଉଛି ବୃହତ୍ ସଂହିତା ପୁଣି ଥରେ ଆନ୍ସର୍। ଆଉ ତାପରେ 62 ଦଣ୍ଡୀ, 63 ଅମରକୋଷ, 64 ପଞ୍ଚତନ୍ତ୍ର, 65 ଆର୍ଯ୍ୟଭଟ୍ଟ, 66 ଚରକ ସଂହିତା, 67 ସୁଶ୍ରୁତ ସଂହିତା, 68 ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, 59 69 ସିଲ୍ୟୁକସ୍ ନିକତର, 70 ହେଉଛି କ'ଣ ନା 304ରୁ ଖ୍ରୀଷ୍ଟପୂର୍ବ 299 ପର୍ଯ୍ୟନ୍ତ, 71 ହେଉଛି ଇଣ୍ଡିକା, ଆଉ 72 ହେଉଛି Periplus of the Erythraean Sea, 73 ଭୂଗୋଳ, 74 ଚନ୍ଦ୍ରଗୁପ୍ତ ବିକ୍ରମାଦିତ୍ୟ ବା ଦ୍ୱିତୀୟ ଚନ୍ଦ୍ରଗୁପ୍ତ, 75 ଫାହିୟାନ, 76 ହର୍ଷବର୍ଦ୍ଧନ, 77 626 ଖ୍ରୀଷ୍ଟାବ୍ଦରୁ 644 ଖ୍ରୀଷ୍ଟାବ୍ଦ, 78ରେ ହେଉଛି ଖ୍ରୀଷ୍ଟାବ୍ଦ 639 ଖ୍ରୀଷ୍ଟାବ୍ଦ, 79ରେ ହେଉଛି କ'ଣ ସିୟୁକି, 80ରେ ହେଉଛି ଇତ୍ ସିଂ। ତାପରେ 81ରେ କ'ଣ ନା ଖ୍ରୀଷ୍ଟାବ୍ଦ 712। ତାପରେ ଗଜନୀର ମାମୁଦ ହେଉଛି 82, 83ରେ ସଂସ୍କୃତ, 84ରେ ତାହକିକି ହିନ୍ଦ, 85ରେ ମାର୍କୋପୋଲୋ, 86ରେ ଇବନ ବତୁତା, 87ରେ ଇବନ ବତୁତା, 88ରେ ଅବଦୁର ରଜାକ, 89ରେ ନିକୋଲୋ କଣ୍ଟି, ଆଉ 90ରେ ଜାହାଙ୍ଗୀର। ତାପରେ ଦେଖିବା 90 ପରେ 91ରେ କ'ଣ ଅଛି ନା 91ରେ ଅଛି ମୁଗଲ ଇତିହାସ, 92ରେ ମିନହାଜ ସିରାଜ, 93ରେ ମହମ୍ମଦ ଘୋରୀ, 94ରେ ତାରିକି ଫିରୋଜ ସାହି, 95ରେ ଖଜୈନ ଉଲ୍ ଫୁତୁରେ, 96ରେ ତୁଜୁକି ବାବରୀ, 97ରେ ଆବୁଲ ଫଜଲ, 98 ପାତଶାହ ନାଭା, 99 ଆଉରଙ୍ଗଜେବ, 100 ନୂଆଦିଲ୍ଲୀ, 101 ଚାରି ଭାଗରେ। ତାପରେ 102, 102 କ'ଣ ଅଛି ନା Asiatic Society, 102 Asiatic Researches, Asiatic Quarterly Review, ତାପରେ Journal of the Royal Asiatic Society O Journal of the Asiatic Society of Bengal। କେଉଁ ଦୁଇଟି, 2 ମାର୍କ ପ୍ରଶ୍ନ ଆସିପାରେ, କେଉଁ ଦୁଇଟି ଜର୍ନାଲ, ସେ ଯେଉଁ ବ୍ରିଟିଶ ସମୟରେ କେଉଁ ଦୁଇଟି ଜର୍ନାଲ ଯେଉଁଟାକି ଇତିହାସ ସମ୍ପର୍କରେ ସୂଚନା ଦିଏ। ତାପରେ ଦେଖିବା ବିନୟ ପିଟକ, 103 ନମ୍ବର ହେଉଛି ବିନୟ ପିଟକ। ପିଲାମାନେ, ଏଇ ଯେଉଁ ଆନ୍ସର ଗୁଡ଼ିକ ମୁଁ ଆଲୋଚନା କଲି, ପିଲାମାନେ ତୁମେମାନେ ସ୍କ୍ରିନସଟ୍ ନେଇପାରିବ, ତୁମେମାନେ ଏଇଗୁଡ଼ିକ ବାରମ୍ବାର ପଢ଼ିପାରିବ କ୍ୱେଶ୍ଚନ୍ ଗୁଡ଼ିକ। ତେଣୁ 100ଟି ମାନେ ମୁଁ 103ଟି ପ୍ରଶ୍ନ ଯେଉଁଟା ପ୍ରଥମ ଚାପ୍ଟର ଭାରତ ଇତିହାସର ଉପାଦାନ ବିଷୟରେ ଆଲୋଚନା କଲି, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ପ୍ରତ୍ୟେକଟି ପରୀକ୍ଷାରେ ତିନୋଟି ଖଣ୍ଡେ ପ୍ରଶ୍ନ ପଡ଼େ। ତେଣୁ ପିଲାମାନେ ଏଇ ପ୍ରଶ୍ନ ଗୁଡ଼ିକର ଆନ୍ସର କରିଦେବ। ବହୁତ ବହୁତ ଧନ୍ୟବାଦ। ସମସ୍ତେ ଏଇ ଭିଡ଼ିଓଟିକୁ ସେୟାର କରିବ, ସମସ୍ତଙ୍କ ଭିତରକୁ ପହଞ୍ଚୁ ଏବଂ ସବୁ ଇତିହାସ ଛାତ୍ରଛାତ୍ରୀ 100 ଟାର୍ଗେଟ୍ ରଖି ଆଗକୁ ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ। Thank you very much.